ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ବ୍ଲକ ଭବାନୀପୁର ପଞ୍ଚାୟତର ଭୁବନ ଗ୍ରାମର ବିଶ୍ୱନାଥ ମହାରଣା ଓ କଲ୍ୟାଣୀ ମହାରଣାଙ୍କ ଏକମାତ୍ର ପୁଅ ମଧୁମୁକ୍ତି। ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ କଲେଜରେ କମ୍ପ୍ୟୁଟର ସାଇନ୍ସର ବିଟେକ୍ ଛାତ୍ର। ପିଲାବେଳରୁ କିଛି ନୂଆ ଜିନିଷ ତିଆରି କରିବା ପାଇଁ ତାଙ୍କର ଆଗ୍ରହ ଥିଲା, ଯିଏକି ଲକଡାଉନ ସମୟରେ ଏକ ନିଆରା ଗାଡ଼ି ଉଦ୍ଭାବନ କରି ଚର୍ଚ୍ଚାକୁ ଆସିଛନ୍ତି।
ମଧୁମୁକ୍ତି ମହାରଣା। ଯେ କାମଟା ମୋର ଏଇଟା ଲକଡାଉନ ଟାଇମ୍ରେ ମୁଁ ଘରେ ବସିଥିଲି ଯେ ମୋର ମନକୁ ଗୋଟେ ଥିଲା, ମଝିରେ ଗୋଟେ ପବଜି ଖେଳୁଥିଲା ଟାଇମ୍ରେ ଏଇ ଟାଇପ୍ର ଗୋଟେ ପବଜିରେ ଗାଡ଼ି ଚାଲେ, ସେଇ ଟାଇପ୍ର ମୁଁ ଭାବୁଥିଲି କେବେ ଗୋଟେ ତିଆରି କରିବି ବୋଲି। ସେଟା ମୁଁ ତିଆରି କରିପାରୁନଥିଲି, ମାନେ ଟାଇମ୍ ମୋତେ ମିଳୁନଥିଲା। କଲେଜ କ୍ଲାସ୍ ଫେରେ ଟ୍ୟୁସନ୍ ସବୁ ପ୍ରକାର ଟାଇମ୍ ତ ମିଳୁନଥିଲା। ଏ ଲକଡାଉନ ଟାଇମ୍ରେ ମୋତେ ଟିକେ ସାହାଯ୍ୟ ମିଳିଗଲା କି କିଛି ଲକଡାଉନ ଟାଇମ୍ରେ କିଛି ଟାଇମ୍ ମିଳିଗଲା ଆଉ କିଛି ଜିନିଷପତ୍ର ଆଣି ତାକୁ କାମରେ ଷ୍ଟାର୍ଟ କରିକି ତାକୁ ତିଆରି କରିକି ଗଲି। ଆଉ ଯେଉଁ କୌଣସି ପାର୍ଟସ୍ ସବୁ ଅଛି ଆର ନୂଆ ବି କିଛି କିଣିନି, ସବୁ ସେକେଣ୍ଡ ହ୍ୟାଣ୍ଡ ପାର୍ଟସ୍ ସବୁ କବାଡ଼ିଆ ଦରରେ ସବୁ କମ୍ ଦାମରେ, ବହୁତ କମ୍ ଦାମରେ ଏଇଟା ମିଳିଯାଇଛି ସବୁ।
କ'ଣ ଲକ୍ଷ୍ୟ?
ଲକ୍ଷ୍ୟ ଏମିତି କିଛି ନାହିଁ ଯେ କି ଯଦି କାହାର ଅସୁବିଧା କିଛି ହେଲା ଗାଁରେ, ମେଡ଼ିକାଲ ଫେଡ଼ିକାଲ କେସ୍ ପଡ଼ିଲା, ଯେ ଆମ୍ବୁଲାନ୍ସ ଆସିବାକୁ ଯଦି କିଛି ଲେଟ୍ ହେଲା, ଏଇଥିରେ ବି କିଛି କାହାର ମାନେ କାର୍ ଫାର୍ ନାହିଁ, ସେ ଏଇଥିରେ ବି ଯାଇପାରିବ, କିଛି ଅସୁବିଧା ନାହିଁ।
ନାଁଟା କହିକି ଏକାଥରେ କୁହନ୍ତୁ। ଷ୍ଟାର୍ଟ।
କଲ୍ୟାଣୀ ମହାରଣା। ଆଉ ସିଏ ଆମ ପୁଅ, ଭୁବନେଶ୍ୱରରେ ITR କଲେଜରେ ପଢ଼େ ଆଉ ଇଞ୍ଜିନିୟରିଂ କରୁଛି। ଆଉ ଲକଡାଉନ ସମୟରେ ଘରେ ଥିଲା, ଆଉ କହିଲା ବସିବି କାହିଁକି, ତା ମନକୁ ଗୋଟେ ଆସିଲା ଗୋଟେ ଗାଡ଼ି ତିଆରି ପାଇଁ କରିବା ପାଇଁ, ଆଉ ଗାଡ଼ିଟେ ତିଆରି କଲା। ଛୋଟବେଳୁ ସବୁ ଜିନିଷ କରିବା ପାଇଁ ତାର ଅଭ୍ୟାସ ଅଛି ବହୁତ, ମାନେ କରେ ଛୋଟ ଛୋଟ ଜିନିଷ, ସବୁ ଜିନିଷରେ ଆଗ୍ରହ ଅଛି। କରିବା ସହିତ ପେଣ୍ଟିଂ ବି କରେ, ସବୁ ଜିନିଷ କରେ ଭଲ। ଆଉ ଆମେ ସେ ଦେଖି ବହୁତ ଖୁସି ଅଛୁ ସମସ୍ତେ ବି।
ମହାରଣା ଆଉ ମୋର ପୁଅ ମଧୁମୁକ୍ତି ମହାରଣା, ସେ ତାର ଏଇ ସବୁ କାମରେ ତାର ବହୁତ ଟିକେ ଇଚ୍ଛା। ତେଣୁକରି ବର୍ତ୍ତମାନ ଲକଡାଉନ ସମୟରେ ସେ ଚିନ୍ତା କଲା, ଆମ ଘର ପଛପଟେ ଗୋଟେ ଗାଡ଼ି, ପୁରୁଣା ଗାଡ଼ି ଥିଲା, ସେ ଗାଡ଼ିକି ଆଣିଲା, ଇଞ୍ଜିନ୍ କାମ କରିକି, ଇଞ୍ଜିନ୍ କରିକି ତାର ଗୋଟେ ଗାଡ଼ିଟା ଷ୍ଟାର୍ଟ କଲା। ଗୋଟେ ଆମର କରିବା ପାଇଁ ଚିନ୍ତା କଲା, ଏଇଭଳିଆ ଗାଡ଼ି ଗୋଟେ କରିବି, ଆଉ କରିକି ବି ସକ୍ସେସ୍ ହେଇଛି। ଭଲ ଲାଗୁଛି, ଖୁସି ଲାଗୁଛି। ଗ୍ରାମବାସୀ ବି ବହୁତ ଖୁସି, ଗାଁର ପରିବାର, ଆମ ଘରର ପରିବାର ତା ପଛରେ ଅଛୁ, ବହୁତ ଖୁସି। ସେ ପିଲାବେଳୁ ତାର ଇଚ୍ଛା ଶକ୍ତି ବହୁତ ଅଛି, ଯେଉଁଟାକି ଆମର ସେ ଆଗରୁ ଗୋଟେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ସେ ଗୋଟେ ପ୍ରୋଜେକ୍ଟ କରିକି ସେ କିଛି ଆୱାର୍ଡ଼ ପାଇଥିଲା, 5000 ଟଙ୍କା ବି ସେଠୁ ପାଇଥିଲା। ସେତେବେଳେ ତାର ଇଚ୍ଛା ଅଛି ଯେ ମୁଁ କିଛି କରିବି, ଗୋଟେ ଉଦ୍ଭାବନ କରିବି। ତାପରେ ଆଗକୁ ବି ତାର ବହୁତ ସପୋର୍ଟ ତାକୁ ଆମେ ତାକୁ ଦେଉଛୁ, ତା ପଛରେ ଅଛୁ।
ମୋ ନାଁ ନିହାରଞ୍ଜନ ମହାରଣା। ଆକ୍ଚୁଆଲି ମଧୁମୁକ୍ତି ଏଇ ଯେଉଁ ଛୋଟ ପିଲାଟି ଯେଉଁ କାମଟିକୁ ଆରମ୍ଭ କରିଥିଲା, ଆମେ ଏଇ ଲକଡାଉନ୍ ପିରିୟଡ଼ରେ, ଏଇ ଯେଉଁ ଲକଡାଉନ୍ ପାଣ୍ଡାମିକ୍ ଥିଲା, କୋଭିଡ଼ ପାଣ୍ଡାମିକ୍, ଆମେ ବହୁତ କାଜୁଆଲ୍ ନେଇଥିଲୁ। ସେ ବହୁତ କଲେକ୍ଟ କରିଥିଲା ପୁରୁଣା ଜିନିଷ ସବୁ। ଆମେ ଭାବିଥିଲୁ କ'ଣ କରିବ, ଏଇଭଳିଆ ଗୋଟେ ଆଶାରେ ଆମେ ରହିଯାଇଥିଲୁ। କିନ୍ତୁ କିଛି ଦିନ କାମ କଲା ପରେ ସେ ସକ୍ସେସ୍ ହେଇଛି, ଗୋଟେ ଚାରିଚକିଆ ଯାନରେ ତାକୁ ପରିଣତ କରିଛି। ଆମେ ତାର କ୍ରିଏଟିଭନେସ୍, ଏତେ ଭଲ କ୍ରିଏଟିଭନେସ୍ ଦେଖି ଆମେ ଆଶା କରୁଛୁ ସେ ଭବିଷ୍ୟତରେ ବହୁତ ଆଗକୁ ଯିବ ଏବଂ ଭଲ ଭଲ ପ୍ରୋଜେକ୍ଟ ତିଆରି କରିପାରିବ। ଏ ଗାଁ ପାଇଁ ଯାହା ହେଲେ ଗୋଟେ ଗୌରବ ହେଇ ସେ ଠିଆ ହେବ।
ଧର୍ମଶାଳା ବ୍ଲକ ଭବାନୀପୁର ଗ୍ରାମର ଛାତ୍ର ମଧୁମୁକ୍ତି ମହାରଣା ପବଜି ଗେମ୍ ଖେଳୁ ଖେଳୁ ଏକ ବଗି ତିଆରି କରିବାକୁ ମନ ବଳାଇଥିଲେ। ଏନେଇ ସେ ୟୁଟ୍ୟୁବର ସାହାରା ନେଇଥିଲେ। ଘରେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏକ ମଟର ସାଇକେଲର ଇଞ୍ଜିନ୍ ଓ ଅନ୍ୟାନ୍ୟ ସରଞ୍ଜାମ ବ୍ୟବହାର କରି ସେ ଏହି ଗାଡ଼ି ତିଆରି କରିଥିଲେ। ଚାରିଚକିଆ ବିଶିଷ୍ଟ ଏହି ଗାଡ଼ିଟି ପେଟ୍ରୋଲରେ ଚାଲୁଛି। ଏହାର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିଛି। ଏବେ ଗାଡ଼ିରେ ଦୁଇଟି ସିଟ୍ ରହିଥିବା ବେଳେ ଏଥିରେ 3ରୁ 4 ଜଣ ବସି ଯାଇପାରିବେ ବୋଲି ଉଦ୍ୟମ ଚଳାଇଛନ୍ତି। ଏହି ଗାଡ଼ିଟି ବିଭିନ୍ନ କାମରେ ଉପଯୋଗ ହୋଇପାରିବ ବୋଲି କହିଛନ୍ତି ମଧୁମୁକ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।